ରହ ରେ। ଆଉ ଏଠି ଦଉଛି
ଇଏ ନାହିଁ, କିଛି ନାହିଁ। Good evening dress.
Good night ଖାଇବା।
ଏଇଟା କିଣି କହ ନା ଲିଜୁ।
କାହିଁ କିଣୁଛୁ ଆମର? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖ ମୋ ଭାଇ, ଚାଲୁ କରେ ବାପୁ। ଆରେ।
ଏଇଟା ଏଇଠି ସାଫ କରିବାକୁ ତ ପଡ଼ିବ।
ତ ଫ୍ରେଣ୍ଡ ଦେଖ, ମାନେ ମତେ ବ୍ଲଗିଂ କରିବାକୁ ଦଉନାହାନ୍ତି। ଭାଇ ଜାଣି ଜାଣି ଲାଇଟ୍ ଅଫ୍ କରିଦଉଛି ଆଉ ମଣ୍ଟୁ ବି ତାକୁ ଆଉ ସପୋର୍ଟ କରୁଛି। କିଏ ବି କରିବାକୁ ଦଉନାହାନ୍ତି। ସପନାକୁ ସେଠି ଆରାମରେ କରିବାକୁ ଦଉଛନ୍ତି, କିଏ କିଛି କହୁନାହାନ୍ତି ତାକୁ। ମତେ ଦି ଭାଇ ଯାକ କରିବାକୁ ଦଉନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ସକାଳୁ ବ୍ଲଗିଂ କଲୁ କାହିଁ, ସମସ୍ତେ ବହୁତ ଟାୟାର୍ଡ ହେଇଥିଲୁ। କାଲି ଘର ପୂଜା ଥିଲା, ତ ସେଥିପାଇଁ କିଛି ଆଉ କଲୁନି। ଏଠି ଭାଇ ହେରିକା ସବୁ ଯୋଡ଼ା ଯୋଡ଼ା ନିଆ ହବ, ସାଫ ସଫାଇ କରାହଉଛି। ଆଉ ଯଦି ବ୍ଲଗଟା ଭଲ ଲାଗିବ, ନ୍ୟୁ ହେଇଥିବ ମୋ ଚ୍ୟାନେଲରେ, ସବସ୍କ୍ରାଇବ ନ କରିନାହାନ୍ତି ତ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଆଉ ଆଜି ମୋର ଏ ଭାଇର ବର୍ଥଡେ ବି, ବାପୁର ବୋଲେ ପ୍ରବୀଣର।
ଟିକେ ଲୁଜ ହଉଛି ନା?
ତ ଲେକିନ ବର୍ଥଡେ ସେଲିବ୍ରେଟ କରିବାକୁ ନାଇଁ କରୁଛି କେ, କାହିଁକି ବହୁତ ମିଠା ଫ୍ରେଣ୍ଡସ୍ ଖାଇଛୁ ଏବେ 2 ଦିନ ହେଲା। ଆଉ ତା ଆଗ ଦିନ ହିଁ ସପନା ଆଉ ମଣ୍ଟର ଆନିଭର୍ସରୀ ଥିଲା, ତ ବି କେକ୍ ଅଣା, ତ କିଛି କେକ୍ ଅଣା ହେଲାନି। କେକ୍ ହେରିକା କିଛି ଅଣା ହେଇନି, ମନା କଲା ବିଲକୁଲ ବି। ମିଠା ବହୁତ ସାରା ଖାଇକି ସମସ୍ତେ ଇଏ ଯୋଉ ହାଇଦ୍ରାବାଦରୁ ବି ବହୁତ ସାରା ମିଠା ହେଇଥିଲା ନାଇଁ ରେ, ଖାଇଛୁ। ତ ଏବେ ଆଜି ସେ କହିଲା କି ପାଉ ଭାଜି ବନେଇବ, ତ ଯାଇଥିଲେ ପାଉ ଭାଜି ବନେଇବ। ସପନା ବନଉଛି ଏବେ। ଆଉ ଯାଇଥିଲା ମଣ୍ଟୁ ହେରିକା ବ୍ରେଡ୍ ଅଣା ହେଇଛି, କାହିଁକି ପାଉ ମିଳିଲାନି, ସମସ୍ତେ ବୁଲି ବୁଲି ଆଣିଲେ। ତ ଏବେ ପାଉ ଭାଜି ହଉଛି। ଆଉ ସମସ୍ତେ ବହୁତ ସାରା ମେମୋରି ଥିଲା ଏ ଘରେ ଆମ ସମସ୍ତଙ୍କର। ତ ଏ ଘରକୁ ଛାଡିକି ଯାଉଛୁ ଏବେ, ବଟ୍ ମେମୋରି ସବୁଦିନ ରହିବ ନା। ତ ଫିର ଆଉଥରେ ଆପଣ
ଯିବାରେ ଯେତିକି ଖୁସି ତାଠୁ ज्यादा
ହଁ, ନୂଆ ଘରକୁ ଯିବାର ଖୁସି ବି ବହୁତ ସାରା, ପୁରୁଣା ଘରକୁ ଛାଡିବାର ବି ଦୁଃଖ। ଏଇଠି ଆକ୍ଚୁଆଲି ଆ ପୂର୍ବରୁ ବି ଆମର ଗୋଟେ ଥିଲା 1 BHK ଏଇଠି ବଦଲାପୁରରେ, ତ ସେଇଟା ବି ଛାଡି ଯାଇଥିଲୁ, ସମସ୍ତେ ଦୁଃଖ। ବାବା।
ଜିନ୍ସ ରଖି ହେଇଗଲା ନା, ତ ଠିକ है ନା।
ଆରେ ନାଇଁ, ଅଫିସ ବି ଯିବାକୁ ଭଲ ଲାଗୁନି।
ବାବା ଆଉ ଇଏର।
ଅଫିସ ବି ଯିବାକୁ।
ତ ଚାଲନ୍ତୁ, କଣ କଣ କରୁଛନ୍ତି ଦେଖୁଛନ୍ତି। ସମସ୍ତେ ବହୁତ ବିଜି। ବୋଉ ବି ବାବାଙ୍କର ଟିକେ ସେକ ଦେଇ ଦଉଛି ଅଣ୍ଟା, ତାଙ୍କ ବାବାଙ୍କର ବହୁତ ଅଣ୍ଟା କରୁଛି। ଆଉ ଏଇଠି ବହୁତ ସାରା ଗସିପ ଚାଲିଛି।
फॉर्म भेज देता हूँ, पीछे एक फिर जेरोक्स निकाल लेना।
ଆଉ ଏଇଟା ନାଗାও ପଡ଼ିଆ ଆଜା। କାନା କାଟିଆ नहीं ऐसे।
बहुत काटिया, मेरा खून खाया लग गया।
नहीं।
मम्मी कोई दिन कर।
हाँ, ठीक है, हाँ।
ନଣ୍ଡା ହେଇଯାଇଛି। ଆମେ ଫ୍ରେଣ୍ଡ ସେଠି ପ୍ୟାକିଂ। ଆରେ ନା, ଆଜି ପାଉ ଭାଜି ବନେଇବ, କାହିଁକି ଆଜି ସାନ ଭାଇର ଏବେ ସବୁ କଟା ହେଇଯାଇଛି ମସଲା ନା, ପିଆଜ ଆଉ ଧନିଆ ପତ୍ର ଆଉ ସବୁ ଭେଜିଟେବଲ, ମତଲବ ଏବେ ସିଝା ବସି ମୁଁ ଦେଖୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, କାଲିକି ସିଫ୍ଟିଂ ହେବ, ତ ସବୁ କାମ ଚାଲିଛି, ରୋଷେଇ ବି ଚାଲିଛି ଆଉ ଆମେ ବହୁତ ସାରା ମଜାମସ୍ତି ବି କରୁଛୁ। ତ ଏଇଠି ଅଧା ପ୍ୟାକିଂ ହେଇଗଲାଣି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ସବୁ ବଡ଼ ବଡ଼ ସାମାନ କିଛି ବି ଯିବନି, ଓନ୍ଲି ଯେଉଁ ରେଗୁଲାର ୟୁଜ୍ ହେଉଥିଲା ସେ ସାମାନ ହେଇଯିବ, କାହିଁକି ଭାଇ ଅଲରେଡ଼ି ସେ ଘରେ ସବୁ ଫର୍ଣ୍ଣିଚର ବନେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ମମି ଘରୁ ପଳେଇ ଆସିଲିଣି, ବଟ୍ ବହୁତ ସାରା ଯେଉଁ କ୍ଲିପ୍ ନେଇଥିଲି ଭିଡ଼ିଓର, ସେଗୁଡ଼ା ରଖିଛି ଆପଣ ସାଙ୍ଗରେ ସେୟାର କରିବା ପାଇଁ, କାହିଁକି ଆପଣମାନେ ବି ମୋ ମମି ଘର ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ସାରା ରେସ୍ପଣ୍ଡ ଦେଉଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଦେଖନ୍ତୁ, ଏଇଠି ପ୍ରିୟଙ୍କାର କାମ ଚାଲିଛି ଆଉ ଆମେ ସମସ୍ତେ ମିଶିକିରି କରୁଥିଲୁ, ତାକି ସକାଳୁ ଜଲ୍ଦି ଜଲ୍ଦି ନେଇ ହେବ, ମତଲବ ସେ ଘରୁ ସିଫ୍ଟ କାଲିକି ହେଇଯିବ। ଆଜି ସବୁ ଆଉ କିଛି ସାମାନ ଗୋଟେ ଥର ପଳେଇ ବିଲାଣି, ଯେଉଁ ଅଳ୍ପ ଅଳ୍ପ ଛୋଟ ଛୋଟ ସାମାନ, ତ ଅଳ୍ପ ସାମାନ ଯିବ, ତ ଏତେ କିଛି ହେଇନି। ଆଉ ଦେଖନ୍ତୁ, ପିତ୍ତଳର ସିନ୍ଦୁରଦାନୀ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି।
ଏବେ ଧରିକି ଯିବ ପୁରା ମାମା ସାଙ୍ଗରେ ଗାଡ଼ିରେ ଯାଅ ସେ ଘରୁ।
ଯା।
ସେ ଘରୁ।
ଭାଇ ଟାସ୍କ ଦେଇଛି, କହିଲା କି ଏତିକି ସବୁ ସଫା କରି ରଖି, ନହେଲେ ତ ସେ ମତେ ବ୍ଲଗିଂ କରିବାକୁ ଦବନି। ସାନ କହିଛି। ଏ ଘରେ ଲାଇଟ୍ ଅନ୍ଧାର ହଉଛି। ଏଠି ଦେଖନ୍ତୁ, ମାଇଁ ଭାଣିଜୀ, ସରି, ମାଇଁ ଭଣଜାର।
ଆମେ ତ ଏକ୍ସପେକ୍ଟ କରୁଥିଲୁ କି ଭାଣିଜୀ ହେଇଥାନ୍ତା।
ମାଇଁ ଭାଣିଜୀର ଚାଲିଛି, ମାଇଁ ଆଉ ସାନ ମାଇଁ ଭଣଜାର ଚାଲିଛି ବହୁତ ସାରା କାମ ପ୍ୟାକିଂ। ଏବେ ଆଜି ଆପଣଙ୍କୁ ପୁରା ଘରଟା ଟିକେ ଏକଦମ ଖରାପ ଖରାପ ଦେଖାଯାଏ ନାଇଁ କି, ମେସି ବିଲକୁଲ ବି ବଡ଼। ଆଉ ସେ ଘରେ ବହୁତ ବଢିଆ ହେଇଛି। ଆଉ ଏଠି ବୋଉର, ପ୍ରିୟଙ୍କାର, ବୋଉର, ସପନାର ମଟର ଛାଡ଼ି ହେଇଗଲା। ଏଠି ଏବେ ରେଡି ଷ୍ଟାର୍ଟ ନା। ତ ଫ୍ରେଣ୍ଡସ୍, ଏଇଠି ସବୁ ସିଝେଇକିରି ହେଇଯାଇଥିଲା ନା, ଆଳୁ, ମଟର, ଗାଜର, ଫୁଲକୋବି ସବୁ ନାଇଁ କି, ସବୁ ହେଇଯାଇଛି।
ସବୁ।
ତ ଏବେ ମସଲା ରେଡି କରି ଆଜି ବହୁତ ସାରା ବନା ହେଇଛି। ହଁ।
ବଟର ପକେଇ ନଥିଲୁ।
ହଁ, ବଟର ପକା ନା ଟିକେ ନାହିଁ, ପୁରା ଖାଲି ବଟର ପକା ନା, ବଟର ତେଲ ମିକ୍ସ କରିବ। ହଁ, ତ ଏଇଠି ଦେଖ ଫ୍ରେଣ୍ଡସ୍, ପିଆଜ ଦେଖେଇଥିଲି। ଆଉ ସକାଳେ ବି ଆଜି କଣ ହେଲା, ପନିର ହେଇଥିଲା। ସକାଳେ ବି ପନିର ହେରିକା ହେଇଥିଲା। ତ ଆଜି ଆଉ ସକାଳେ କିଏ ବହୁତ ଟାୟାର୍ଡ ହେଇଥିଲୁ ନା? ସପନା ବି କିଛି କରିନି, ମୁଁ ବି କିଛି କରିନି।
ମୁଁ ମିଠା ଖାଉଛି।
ସପନା ମିଠା ଖାଉଛି ନା ଆଣିଦେବା ଆମର ନା। ଫ୍ରେଣ୍ଡସ୍, କାଲି ଆମେ ଗୋଟେ ଭଲ ଭାବେ ବ୍ଲଗିଂ ରିଏଲି କରିପାରିଲୁ ନା, କାହିଁକି ବହୁତ ଟାୟାର୍ଡ ଥିଲୁ ଆଉ ସମସ୍ତେ ଆସିଥିଲା, ତ ଜାଣିଥିବେ କେତେ ଇଏ ଥିଲା। ତ ଆପଣ ସମସ୍ତଙ୍କୁ ଆମ ଦି ଜଣ ଯାକ ତରଫରୁ ମିଠା। ହଁ, ବହୁତ ସାରା ମିଠା ହେଇଥିବ। ତ ଫ୍ରେଣ୍ଡ, 2 ଦିନ ହେଲା ଖାଲି ମିଠା ଏବେ ସପନା ଡାଇଟିଂରେ ଅଛି, ବଟ୍ ମିଠା ଖାଇ ଦଉଛି ନା। ଫିର ଜାନୁଆରୀରୁ ସେ କରିବ, ମୁଁ ତ କରିବାର ଚାନ୍ସ ନାହିଁ। ମୁଁ ଆପଣଙ୍କୁ ଦେଖିପାରୁଥିବେ ବହୁତ ମୋଟି ହେଇଗଲାଣି, ବଟ୍ କରିପାରିଲିନି।
ମୋଟି ହେଇନି ଦିଦି, ମୋଟି ହେଇନି।
ଦେଖନ୍ତୁ।
ଦିଦି।
ସପନା କରିବ ତ ମୁଁ ତାକୁ ଫଲୋ କରି ଭାବୁଛି, ବଟ୍ ଜଣା ନାହିଁ, ଏବେ କରିପାରିନି। ତ ମିଠାଟା ସମସ୍ତ ପାଇଁ, ରିଏଲି ଆପଣ ସମସ୍ତ ପାଇଁ ନା, ଦି ଜଣ ଯାକ ତରଫରୁ।
ନୂଆ ଘରେ ଯିବା ଖୁସିରେ ଆଉ ପୁରୁଣା ଘର ଛାଡ଼ିବା ଦୁଃଖରେ।
ଛାଡ଼ିବା ଦୁଃଖ ବି, କାହିଁକି ବହୁତ ସାରା ମେମୋରିଜ ଅଛି ଏ ଘରେ। ତ ସେଥିପାଇଁ ଫ୍ରେଣ୍ଡସ୍, ତ ଚାଲନ୍ତୁ, କ'ଣ ଲାଇଫରେ ସବୁ କିଛି ଚେଞ୍ଜେସ୍ ହଉଛି, ତ ସବୁ କିଛି ଜିନିଷକୁ ଆକ୍ସେପ୍ଟ କରିବା ଦରକାର। ତ ସେଥିପାଇଁ କିଛି ନାହିଁ, ଗୋଟେ ଛାଡ଼ିବା ଗୋଟେ ଯିବା। ତ ଚାଲନ୍ତୁ, ଆଜିର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ନାଇଁ, ସୁଗାର ଖୁଆଇ ଖୁଆଇ ମୋଟା କରିବା ବୋଲି ଭାବିଛନ୍ତି।
ନାଇଁ, କିଛି ନା ଫ୍ରେଣ୍ଡ, ସେଟା ଏତେ ଟେଷ୍ଟି ସୁଇଟଟା ଖାଇବା ଲୋଡ଼ା, ଏଇଟା ହାଇଦ୍ରାବାଦରୁ ଆସିଛି।
ଭାଇ ଆଣିଛନ୍ତି।
ଆଜି ପଲେ ବି ସେମାନେ ନା।
ମୁଁ ଭାଇ।
ଆଉ ଟିକେ ନା।
ମୁଁ ଆଉ ଖାଇନି।
ରିଏଲି ବଢିଆ ଲାଗୁଛି।
ଦିଥର ଖାଇଲିଣି। ନାଇଁ, ମୁଁ ଆଉ ଖାଇନି।
ନା, ପ୍ରିୟଙ୍କା ସିଏ ଖାଇଥିଲା ଅଲରେଡି, ଆପଣ ତାର ମୋର ଖାଇଥିଲେ।
ମୁଁ ଭାବୁଛି ତମ ଆଉ 2 ମାସ ପରେ ଡାଇଟିଂ।
ତ ଫ୍ରେଣ୍ଡସ୍, ଏଇଠି ସାନ ଭାଇର ବର୍ଥଡେ ସ୍ପେଶାଲ ଆଜି ପାଉ ଭାଜି ବନୁଛି। ଆଉ ଜାଣିଥିବେ, କେକ୍ ତ କଟା ହେଲାନି, କାହିଁକି ଭାଇ ବିଲକୁଲ ବି ନାଇଁ କଲା। ମୋତେ କହିଲା, ତୋତେ କେକ୍ ଖାଇବାକୁ ଅଛି ତ ଘରୁ ମୁଁ ପଠେଇଦେଇ ସେଇଠି ଖା, ବଟ୍ କେକ୍ କାଟିଆନି। ତ ଠିକ୍ ଅଛି, ସେଥିପାଇଁ ତାର ଫେଭରେଟ୍ ପାଉ ଭାଜି ବନୁଛି। ତ ଏଇଟା ଆକ୍ଚୁଆଲି ସପନା ବନଉଛି। ତ ଅଏଲ୍ ନିଆ ହେଇଗଲା। ଅଏଲ୍ ଗରମ ହେଲା ପରେ ଜିରା ଫୁଟା ହେଇଯାଇଛି। ତାପରେ ପିଆଜ ବହୁତ ସାରା, କମରେ କମ୍ ସେ ବଡ଼ ପିଆଜ ତିନିଟା ନେଇଛି। ଆଉ ସେଟାକୁ ଏକଦମ ଭଲ ଭାବେ ସ୍ଲୋ ରଖିକିରି ବିଲକୁଲ କଲର୍ ଚେଞ୍ଜ ହେଲା ଯାଏ ଆଉ ସଫ୍ଟ ହେଲା ଯାଏ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। କମରେ କମ୍ 5ରୁ 7 ମିନିଟ୍ ଲାଗିଥିବ। ସ୍ଲୋ ରଖିକି ଭଲ ଭାବେ ଭଜା ହେଲା। ଆଉ ପିଆଜକୁ ଯେତେ ଭଜା ହେବ ନା, ସେତେ ତାର ଟେଷ୍ଟ ଆସୁଛି। ତାପରେ ଏଇଟା ଟମାଟୋ ବି 2ଟାରୁ 3ଟା ନେଇଯାଇଥିଲା। ତାପରେ ଫ୍ରେଣ୍ଡସ୍, ଏଠି ଟମାଟୋକୁ ଭଜା ହେଇସାରିଲା ପରେ ଆଉ ସେ ଅଦା ରସୁଣ ଛେଚା ନଥିଲା, ଯେଉଁ ଅଲରେଡ଼ି ପେଷ୍ଟଟା ରେଡ଼ି ରେଡ଼ି ବାଲା ଅଛି, ସେଇଟା ପକେଇଥିଲା। ଯଦି ଆପଣଙ୍କ ପାଖରେ ନାହିଁ, ତ ଅଦା ରସୁଣକୁ ଛେଚିକିରି ଯେତେବେଳେ ପିଆଜ ଭଜା ହେଲା, ଟିକେ ସଫ୍ଟ ହେଲା ପରେ ସେ ସମୟରେ ପକେଇବେ, ତ ତାର କଞ୍ଚା ଫ୍ଲେଭରଟା ପଳେଇବ। ବଟ୍ ଏଇଟା ତ ଇଏଟା, ସେଥିପାଇଁ ସେ ପରେ ପକାଉଛି। ତାପରେ ଏଗୁଡ଼ା ସବୁ ଗୁଡ଼ାକ ଭଲ ଭାବେ ଭଜା ହେଇଯିବ। ତ ଫ୍ରେଣ୍ଡ, ଅଦା ରସୁଣ ପିଆଜ ଟମାଟୋ ଭଜା ହେଇସାରିଲା ପରେ ଏଠି ଯେଉଁ ବେସିକ୍ ମସଲା ଅଛି, ଟମାଟୋ ସରି ଲୁଣ ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ବଏଲ୍ଡ ବି ହେଇଥିଲା, ସେଇ ହିସାବରେ ପକାଇବେ। ଆଉ ଲାଲ ମିର୍ଚ ପାଉଡ଼ର, କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ, ବଟ୍ ଲାଲ ମିର୍ଚ ପାଉଡ଼ରରେ କଲର୍ ବଢ଼ିଆ ଦେଖାଯିବ। ତ ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଅଳ୍ପ ଦିଆହେଇଛି, କାହିଁକି ଅଲରେଡ଼ି ସିଝାରେ ବି ପଡ଼ିଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିନା ଏଟାକୁ ଭଲ ଭାବେ ଯେମିତି ମସଲାଟା କଷି ହେବ, ସେମିତି ଆମେ ଭଲ ଭାବେ ଆଉଥରେ ଭାଜିବା। ଦେଖନ୍ତୁ, ଏଠି ମସଲାଟା କେତେ ବଢ଼ିଆ ଭାଜି ହେଇଗଲାଣି ଆଉ ବିଲକୁଲ ତେଲ ଛାଡ଼ିବାକୁ ବି ଲାଗିଲାଣି। ତ ଭାବିବେ କି ମସଲା ଆମର ହେଇଗଲା। ଆଉ ଦେଖନ୍ତୁ, ଆଉ ପାଉ ଭାଜିରେ ମସଲାଟା ପରଫେକ୍ଟ ହେଲେ ହିଁ ତା ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତ ଏବେ କଲର୍ ବି ବହୁତ ବଢ଼ିଆ ଆସିଛି, କେତେ ଟେମ୍ପଟିଂ ଦେଖାଯାଉଛି। ତ ଏବେ ଆମେ ଯେଉଁ ସବୁ ଜିନିଷକୁ ବଏଲ୍ କରି ରଖିଛୁ, ଆକ୍ଚୁଆଲି ଆଳୁ, ଫୁଲକୋବି, ସିମଲା ମିର୍ଚ, ଗାଜର, ଏଗୁଡ଼ାକୁ ଲୁଣ ହଳଦୀ ଦେଇକିରି ବଏଲ୍ କରିକିରି ମେସ୍ କରିଦେଇଛି। ସବୁ ପରିବା ମୋଷ୍ଟଲି ପକା ହେଇଛି। ତାପରେ ଏଇଟା ହେଇଗଲା ଆମର। ତ ଏଇଟା ଏବେ ଯେଉଁ ମସଲାଟା ରଖାହେଇଛି, ଆଉ ଆମେ ବେଶୀ ଜଣ ଅଛୁ, ତ ଟିକେ କ୍ୱାଣ୍ଟିଟି ବେଶୀ କରାହେଇଛି। ତ ସେଥିପାଇଁ ପ୍ରେସରରେ ଯେଉଁ ମସଲାକୁ ଭାଜିକି ରଖିଛି, ସେଇଟା ଏଥିରେ ପକାଇଦେବ।
ତାପରେ ଫ୍ରେଣ୍ଡ, ସେଠି ଧନିଆ ପତ୍ର ପକା ହେଇଗଲା। ତାପରେ ଏଇଟା ହେଉଛି ମେନ୍ ଯେଉଁ କି ପାଉଭାଜି ମସଲା ମିଳୁଛି ରେଡ଼ିମେଡ଼, ସେଇଟା 2ରୁ 3 ଚାମଚ ପକାଇବେ, ତାକି ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେମିତିକି ହୋଟେଲରେ ମିଳୁଛି ସେମିତି ହିଁ ଲାଗିବ। ତ ସେଇଟା ପକା ହେଇଛି 2ରୁ 3 ଚାମଚ। ଆଉ ଆପଣ ଚାହିଁଲେ ବଟର ଏ ସମୟରେ ବି ପକାଇ ପାରିବେ ବା ଖାଇବାକୁ ଦେ ସର୍ଭ କଲା ବି ପକାଇ ପାରିବେ। ତ ଆମର ହେଇଗଲା ଆଜିର ପାଓ ଭାଜି। ଥିଲା, ସରି, ଯେଉଁ ପୁରୀ ଥିଲା ସବୁ ଏକଦମ କ୍ରିସ୍ପି କରାହେଉଛି, ଜଣା ନାହିଁ।
ମୁଁ ଏଠି ଅଛି, ଲେକିନ ମୁଁ ମାଇଁ ସାଥିରେ ଖାଏ।
ହଁ, ତା ପାଇଁ ସର୍ଭ କରିଲେ, ବଟ୍ ଖାଇଏନି ସେ, ମାଇଁ ଥିଲେ ହେଲେ ଖାଇବ। ଆଉ ମାଇଁର ଘର ଗୃହ ପ୍ରବେଶରେ ଲଭ୍ୟ ହିଁ ଲଭ୍ୟ ନା ପୁରା ଟାଇମ୍।
ଆମେ ଲଭ୍ you କି ଡାକୁନୁ, ଆମେ ସବୁ ବିବାନୀ ଡାକୁଛୁ।
ହଁ, ଜୟ ଜୟ ଲଭ୍ୟ ବିବାନା।
କଣ ହେଲା ମାଇଁ? କଣ ହେଲା?
ଖାଉ ନାହିଁ ଏଇଠି।
ମାଇଁ ଏବେ ଖାଇନି।
କି?
ସିଏ ମାଇଁ ଥିଲେ ଖାଇବ।
ଖାଇବାକୁ।
ରଖିଛି।
ପ୍ରିୟଙ୍କା ମାଇଁ ସାଥିରେ ଖାଏ।
ବନ୍ଦ ହେଇଗଲା କେମିତି ନା କିଏ ଦୋକାନରେ?
ଏଠି।
ध्यान फैन बंद कर दो दाना बोले।
ଟେଷ୍ଟ କରୁକି?
ଦେଖ, ମାମା ଖାଉଛନ୍ତି। ମାମୁ, ହାଇ କହିଦିଅ।
ଖାଇକି ଟେଷ୍ଟ କରିବା।
ମାମୁ, ମାମୁ, ହାଇ କହ।
ବାଏ।
ବାଏ କହିବା ନଥିଲା, ହାଇ। ଦେଖ, ସାରା ମାମୁ ଅଛନ୍ତି।
ले ले कहा कर दिया।
କଣ ହେଲା, ସାଥିରେ ଖାଉଛନ୍ତି ଗୋଟେ ପ୍ଲେଟ୍।
କାକା, ମାମୁ ମୁହଁ ଦେଖା।
ହଁ, ମୁଁ ଦେଖିଲି।
ମାମୁ କେମିତି ଲାଗିଲା ବଡ଼ ମାମୁ ପଚାରେ।
କେମିତି ଲାଗିଲା?
ବେଷ୍ଟ।
ବେଷ୍ଟ କିଆ ଇନ୍ the world?
Tasty.
Country yeah world? ପୁରା ୱାର୍ଲଡ ରେ କି କଣ୍ଟ୍ରିରେ?
मसाला ब्रेड।
କହୁନୁ ମଣ୍ଟୁ।
ଆଉ ପ୍ରବୀଣ ମାମୁ, ତମକୁ କେମିତି ଲାଗିଲା?
Birthday special.
ହଁ, ବର୍ଥଡେ ସ୍ପେଶାଲ ଏଟା ତମ ପାଇଁ। କୁହ, କେମିତି ଲାଗିଲା?
No comments.
No comments ଗିଆ। ଚଳିଆ, ମୁଁ ଖାଇଲା ପରେ କହିଦେ।
ତମର ଆଜି ଉପାସ ନା?
ଲିଜବା, ତତେ କେମିତି ଲାଗିଲା?
ଭଲ ଅଛି ପୁରୀ କାଲୁ ଆଜି।
ଲିଜବା, ତତେ କେମିତି ଲାଗିଲା? ଭଲ ଲାଗିଲା?
ପୁରୀ ଭଲ ଅଛି ନା?
ଦେଖ।
ତେତେ ହାଲୁ ନା କି ମଜା ହେଲା ଆଜି।
ସେ ଠିଆ ହବ, ଫଟାଫଟ ପିଇବ।
କୋଉଠି ଛିଡ଼ା ସେଠି ହେଲା ଛିଡ଼ା ହେଇନା।
ଭାଇନା ସୋଡା ବନା ଆଉ ଲିଜୁ ସର୍ଭ କରିବ ତୁ।
ଏଟା କିସ ହେଲା? ଏଟା କିସ ହେଲା? ହଁ, ସତ କଥା, ତାଙ୍କର ଜଣା ଦେବ। ହଁ, ତୁ ଆଣ ଆଣିଏ। କିସରେ କିଛି ନାହିଁ ରେ।
ପକେଇବେ।
ଆରେ ତ ଏଲେ ଲେମ୍ବୁ ପାଣି ରେ ତା।
ଏଠି ବନଉଛନ୍ତି। ହଁ, ମୁଁ
ଆରେ ୟାର, ଏଇଥିରେ ପଡିଛି ନା ଲେମ୍ବୁ ଆଉ ଲୁଣ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏବେ ହଉଛି କି ପାର୍ଟିରେ ତା?
Soda party.
Soda party, ଭାଇର ବର୍ଥଡେ ହେଲେ। କାଇଁ ସିଏ କାଇଁ?
ମାଇଁ, ମୁଁ ଅଲଗା।
କି ତ ଫ୍ରେଣ୍ଡ, ଦେଖ, ସୋଡା ପାର୍ଟି। ବଟ୍ ତାକୁ ପାର୍ଟି କି ଲାଗୁଥିଲା? ଆଣେ ଆଣେ ଆଣେ। ସପନାରେ ମୋର ସପନା ଫେସ୍ ଦେଖାଯାଉନି, ଏଇଠି ଅଛି। ପ୍ରିୟଙ୍କା କଣ ରେ? ଲଭେ ଲଭେ ଲଭେ। ବୋଉ ହେଲା ଫ୍ରେଣ୍ଡ, ଦେଖ, ବୋଉ ବୋଉ।
ଚିୟର୍ସ ବହୁତ ଚିୟର୍ସ।
କରିସାରିଲାଣି। ଫ୍ରେଣ୍ଡ, ଯାହା ନାଁରେ ପିଉଛୁ, ଯାହାର ବର୍ଥଡେ, ସିଏ ପିଉନି, କାହିଁକି ତାକୁ ଥଣ୍ଡା ହେଇଯାଇଛି ନା ହେଲା। ସିଏ ହଳଦୀ ବାଲା କ୍ଷୀର, ହଁ। ସିଏ ହଳଦୀ ବୋଲେ ହଳଦୀ ପକେଇକି କ୍ଷୀର ପିଇବ, ଏବେ ତାକୁ ଦିଆହବ।
ମୁଁ ଫାର୍ଷ୍ଟ।
ଏଟା କିଏ ପିଉଛି ଦେଖ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ। ଏତେ ଜଲ୍ଦି କିଏ ପିଉଥିଲା? ତାଙ୍କ ମାମା ଭାଣିଜ ପ୍ରିୟଙ୍କାର ମୋର ଧୀରେ ଧୀରେ ପିଉଛୁ। ପ୍ରିୟଙ୍କା, ତୁ ଡେଲି ପିଉଛୁ ନା?
ନାଇଁ ତ, ମୁଁ ଏବେ ଡାଲି ପିଉଛି, ଇଏ ଶିଖେଇଦେଲା ସେ ଇଏ।
ସପନା ଡେଲି ସୋଡା ପିଇ କହୁଛି।
ଦଉନି ଯେ ବାହାର
ସେଥିପାଇଁ ଆହୁରି ମିଠା ବହୁତ ଅଛି। ତ ଆମର ଆଜି ଥିଲା ପାଉ ଭାଜି ଆଉ ସୋଡା ପାର୍ଟି। ତ ଆଜିର ବ୍ଲଗଟା କେମିତି ଲାଗିଲା? ବୋଉ, କି ଲାଗିଲା ସୋଡା ପିଇ?
ଖତମ ଦେଖ।
ନାଇଁ, କି ଲାଗିଲା କି ସୋଡା? ବୋଉ ତା ବୋଉ ନା ଇଆଡୁ ପୁରା ଇଏ ହେଇଯାଇଛି ନାଇଁ କି?
Modern family.
Modern ହେଇଯାଇଛି ବୋଉ ତା ବୋଉ ଆଇଲାଠୁ।
ଝିଅଣେ ଥିଲାଠୁ ବିଲକୁଲ କଣ ଥିଲା?
ନର୍ମାଲ ଥିଲେ।
ଆମେ ନର୍ମାଲ ଥିଲୁ, ଏକଦମ ଗାଉଁଳିଆ। ବୋଉ ଦି ବୋଉ ଆଇଲାରୁ ସବୁ
ବୋଉ ଆମର ରଖିଦେଲେ।
ବୋଉ ଦେଖ।
ଦହି ଦହି।
ବୋଉ ପଡିଯିବ।
ବୋଉ ପଡିଯିବ ତ କିସ ମୁଁ କେମିତି ଦଉଛି? ସମସ୍ତେ ବାୟାଣୀ ଭଳିଆ ଦଉଛି ନା ହେଲା।
ହଁ।
ତ ଫ୍ରେଣ୍ଡସ୍, କହି ଆମେ କେମିତି ଦେଖାଯାଉଛୁ ଏମିତି ବେଲେ?
ପୁରା ବକବାସ।
ବିଲକୁଲ ଲାଇଟ୍ ହେଲେ ଗୋଟେ ଲଗା ହେଇନି। ଜାରେ ଲାଇଟ୍ ଚାଲୁ କର ନା, ଉଜ୍ଜଳ ଟିକେ ଦୁଶିବ। ତ ଫ୍ରେଣ୍ଡ ଦେଖ।
ସେଇ ମା ଦୁସିଆ ଆଉ ଟିକେ ଅଜୀବ ଦେଖାଯିବ।
ତ ଫ୍ରେଣ୍ଡସ୍, ଆମେ ଯେମିତି ବି ଅଛୁ ନିଶ୍ଚୟ କମେଣ୍ଟ କରି କହିବେ।
ଅଛି ଦେଖୁଛି।
ସେ କହୁଛି ମୁଁ ବାୟାଣା ଦେଖାଯାଉଛି, ସେଥିପାଇଁ ଆସୁନି। ହଁ, ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗଟା ଏମିତି ଥିଲା। ତ ବହୁତ ସାରା ବି ହଁ, ବହୁତ ଦେଖ ଲବେ ଦେଖ, ଆମ ଲାଇଟ୍ ଆସିବା ପାଇଁ ଏକଦମ ଆମେ ଏବେ ଚମକିଲୁ। ଏବେ ଲାଇଟ୍ ଚାଲୁ। ତ ଆଜିର ବ୍ଲଗଟା କେମିତି ଥିଲା ନିଶ୍ଚୟ କହିବେ, ଆଉ ଭାଇକୁ ବହୁତ ସାରା ୱିଶେସ୍ କରିଦେବେ ନା।
ମତେ ବି କରିଦେଲେ ଚଳିବ।
ପ୍ରିୟଙ୍କାକୁ ବି କରିଦେଲେ ଚଳିବ। ତ ଆଜିର ବ୍ଲଗଟା ଏମିତି ଥିଲା, ନିଶ୍ଚୟ କମେଣ୍ଟ କରି କହିବେ।
ଉପରେ ପଡୁଛି, ହାଏ।
ହାଏ ଲଭ ହାଏ ଖତମ କରିଦେବା ନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଭଲ ଲାଗିଲେ
ଲାଇକ୍, ସବସ୍କ୍ରାଇବ, କମେଣ୍ଟ। ମୁଁ କହିଦେଲି।
ହଁ।
କହିଦେଲି।
ଓକେ ଫ୍ରେଣ୍ଡସ୍, କହିଦେଲୁ। ତ ଫ୍ରେଣ୍ଡସ୍, ଯଦି ବ୍ଲଗଟା ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ସବ୍ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିଦେବେ, ବହୁତ ସାରା ଆଉ ସେୟାର କରିବେ।
ସବସ୍କ୍ରାଇବ।
ତେବେ ହିଁ ଫ୍ରେଣ୍ଡସ୍, ଆମର ଯୋଉ ଫ୍ୟାମିଲି ଅଛି ନା, ବହୁତ ବଡ ହବ। ଦେଖନ୍ତୁ, ବଡ ଫ୍ୟାମିଲି ବହୁତ ଭଲ ଫ୍ୟାମିଲି ଥାଉଛି ନା? ନା ସପନା? ତାହେଲେ ବାଏ, ଗୁଡ୍ ନାଇଟ୍।
Bye.
Bye.
Night, bye bye. Channel को सब्सक्राइब करिए, लाइक करिए, शेयर करिए, कमेंट करिए।
हाँ। ତ ସବସ୍କ୍ରାଇବ ହଁ, ବେଲ୍ ଆଇକନ୍ କୁ ଦବେ, ବହୁତ ସାରା କମେଣ୍ଟ କରିଏ।
ବେଲ୍ ଆଇକନ୍ କୁ ଦବେ।
ଓକେ।
ଚାଲନ୍ତୁ ଆଉ ଥରେ ଗୋଟେ।
କାହିଁକି?